କଳିଙ୍ଗନଗର ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ ଏନ୍ଆଇଏନ୍ଏଲ୍ ଏବଂ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଟିଏସ୍ଏଫ୍ ପକ୍ଷରୁ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଶାଳିଜଙ୍ଗା ପଞ୍ଚାୟତର କୁଳାପିଟା ଗ୍ରାମର ବାସିନ୍ଦାଙ୍କୁ ଉନ୍ନତ ଶିକ୍ଷା ଭିତ୍ତିଭୂମି ଯୋଗାଇ ଦେବା ଉଦ୍ଦେଶ୍ୟରେ ଶୁକ୍ରବାର ଦିନ ଏକ ନୂତନ ଅଙ୍ଗନବାଡ଼ି ଘର ଲୋକାର୍ପିତ ହୋଇଛି। ଏହି ଉଦ୍ଘାଟନୀ ଉତ୍ସବରେ ନୀଳାଚଳ ଇସ୍ପାତ ନିଗମର ଏମ୍ଡି ତଥା ସିଇଓ ସୁଧୀର ମେହେଟା, ଯାଜପୁର ଜିଲ୍ଲା ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ସିଡିପିଓ ନନ୍ଦିନୀ ପ୍ରଭା ଲେଙ୍କା, ଶାଳିଜଙ୍ଗା ପଞ୍ଚାୟତର ସରପଞ୍ଚ ବିଜୟଲକ୍ଷ୍ମୀ ଦାସ, କୁଲାପିଟା ୱାର୍ଡ ମେମ୍ବର ଲଙ୍କା ମୁଦୁଲି, ଟିଏସ୍ଏଫ୍ ମୁଖ୍ୟ ଆଲେନ୍ ଜାସେଫଙ୍କ ସମେତ ସ୍ଥାନୀୟ ଅଞ୍ଚଳର କମ୍ୟୁନିଟି ସଦସ୍ୟ ଏବଂ ଟିଏସ୍ଏଫ୍ର ଅଧିକାରୀମାନେ ଉପସ୍ଥିତ ଥିଲେ। ନୀଳାଚଳ ଇସ୍ପାତ ନିଗମ ଅନୁଦାନରେ ନିର୍ମିତ ଏହି ନୂତନ ଅଙ୍ଗନବାଡ଼ି ଘର ନିକଟବର୍ତ୍ତୀ ଅଞ୍ଚଳର 145ଟି ଅନୁସୂଚିତ ଜନଜାତି ପରିବାରର 24 ଜଣ ପିଲାଙ୍କ ଶିକ୍ଷାଗତ ଆବଶ୍ୟକତା ପୂରଣ କରିବ, ଯେଉଁମାନେ ନିୟମିତ ଭାବେ କେନ୍ଦ୍ରକୁ ଆସନ୍ତି। ଅସ୍ଥାୟୀ ପୁରୁଣା ଅଙ୍ଗନବାଡ଼ି ଘର ଆଜବେଷ୍ଟ ଛାତ ଥିବାରୁ ବର୍ଷା ଦିନେ ପିଲାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ ପିଲାମାନଙ୍କୁ ସେହି ସମସ୍ୟା ଭୋଗିବାକୁ ପଡ଼ିବ ନାହିଁ। ନୂଆ ଅଙ୍ଗନବାଡ଼ି ଘର ନିର୍ମାଣ ବ୍ୟତୀତ ଟିଏସ୍ଏଫ୍ର ପବ୍ଲିକ୍ ହେଲ୍ଥ ଟିମ୍ ଶାଳିଜଙ୍ଗା ପଞ୍ଚାୟତ ଅଧୀନରେ ଥିବା ତିନିଟି ଗାଁ ଯଥା ଭୁବନାଡାହି, ଛୋଟ କୁଲାପିଟା ଏବଂ ବଡ଼ କୁଲାପିଟାର 29 ଜଣ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ତଦାରଖ କରୁଛନ୍ତି। ଏହା ସହିତ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଗୋଷ୍ଠୀ ଭିତ୍ତିକ ପୋଷଣ କାର୍ଯ୍ୟକ୍ରମ ଏବଂ ସଚେତନତା ଅଭିଯାନ ମାଧ୍ୟମରେ ପୁଷ୍ଟିହୀନତାର ମୁକାବିଲା ଉପରେ ଗୁରୁତ୍ୱ ଦେଉଛି। ଏହାର ଉଦ୍ଦେଶ୍ୟ ହେଉଛି ମା ଏବଂ ପିଲାମାନଙ୍କ ମଧ୍ୟରେ ଖାଦ୍ୟ ଅଭ୍ୟାସରେ ଉନ୍ନତି ଆଣିବା, ଉତ୍ତମ ପୁଷ୍ଟିକର ଫଳାଫଳ ସୁନିଶ୍ଚିତ କରିବା, ଏସବୁ କାର୍ଯ୍ୟକ୍ରମ ରହିଛି। ଦାନଗଦିରୁ ପରମାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।